ପୁରୀ ଲୋକନାଥ ପୀଠରେ ଅଛନ୍ତି ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ଲୋକନାଥ ପୀଠରେ କେମିତି ଦେଖୁଛନ୍ତି ବର୍ତ୍ତମାନ ଦର୍ଶନ ବ୍ୟବସ୍ଥା, ଭକ୍ତଙ୍କ ଭିଡ଼, ନୀତିକାନ୍ତି ଏସବୁ ଶୃଙ୍ଖଳିତ ଚାଲିଛି?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଯେ ଆଜି ପବିତ୍ର ମହାଶିବରାତ୍ରି ଏବଂ ମହାଶିବରାତ୍ରିରେ ବିଶେଷ ଭାବରେ ଆଜି ଯେହେତୁ ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି ଏବଂ ମୁଁ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖେଇବି ଯେ ଆମେ ବର୍ତ୍ତମାନ ରହିଅଛୁ ଏବଂ ଆପଣ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଶୃଙ୍ଖଳିତ ଭାବେ ବର୍ତ୍ତମାନ ଯାଉଛନ୍ତି ଦର୍ଶନ କରିବା ପାଇଁ ଏବଂ ଗୋଟେ ଭାବାବେଗ ରହିଅଛି ଯେ ଲୋକନାଥଙ୍କୁ ଦର୍ଶନ କରିବା, ଲୋକନାଥଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା ଏବଂ ବିଶେଷ ଭାବରେ ଲୋକନାଥଙ୍କୁ ଆଜି ମହାଶିବରାତ୍ରିରେ ଉଜାଗର ରହି ଦୀପ ଦାନ କରିବା, ଇଏ ଗୋଟେ ବିଶେଷ ମହତ୍ତ୍ୱ ରହିଅଛି। ଏବଂ ସେହି ପରିପ୍ରେକ୍ଷୀରେ ଆପଣଙ୍କୁ ମୁଁ ସେପଟର ମୋ ସହଯୋଗୀ ସାଗର ମଲ୍ଲିକଙ୍କୁ କହିବି ସିଧାସଳଖ ବାମ ପାର୍ଶ୍ୱର ଦୃଶ୍ୟ ଟିକେ ଦେଖାଇବେ ଯେ ଲମ୍ବା ଧାଡ଼ି ଲାଗି ରହିଛି, ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ଏବଂ ଇଏ ଗୋଟେ ସାଧାରଣ ଲାଇନ୍ ରହିଛି ଯେଉଁଥିରେ ଭକ୍ତ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ଯାଉଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା ମଧ୍ୟ କରିଛନ୍ତି। ଆଜି ମହାଶିବରାତ୍ରି କେମିତି ଦେଖୁଛନ୍ତି ଆଜି ଦିବସ ଏବଂ କେତେ ସମୟ ହେଲା ଅପେକ୍ଷା କଲେଣି ଏବଂ ବାବାଙ୍କୁ ଦର୍ଶନ କରିବା ପାଇଁ?
ତ ଦୀର୍ଘ 3-4 ଘଣ୍ଟା ଆମେ ଅପେକ୍ଷା କଲାଣି ବାବାଙ୍କୁ ଦେଖିବା ପାଇଁ।
କ'ଣ ରହିଛି ଆଜିର ମହତ୍ଵ ଯେଉଁଥିପାଇଁ ଆପଣମାନେ ଏତେ ସମୟ ଧରି ମଧ୍ୟ ଅପେକ୍ଷା କରି ରହିଛନ୍ତି?
ହଁ, ଆଜି ଜାଗରରେ ଉଜାଗର ରହି ଲୋକ ଦର୍ଶନ କରିବେ ଭଗବାନଙ୍କୁ।
ନିହାତି ପକ୍ଷେ ଆଜି ଜାଗର ଯାତ୍ରା ଏବଂ କିଭଳି ଦେଖୁଛନ୍ତି ଆଜି ଦିବସକୁ ଏବଂ ଆଜି ଆପଣ ଏଥିରେ ସାମିଲ ହୋଇଛନ୍ତି, କେତେ ମନରେ ଆତ୍ମସନ୍ତୋଷ ଲାଭ କରୁଛନ୍ତି?
ମୋତେ ତ ବହୁତ ଆତ୍ମସନ୍ତୋଷ ଲାଗୁଛି କି ଦେଖିବାକୁ ହେଲେ ବହୁତ ଭିଡ଼ ଲାଗିଛି, ସେଥିପାଇଁ ଆମକୁ ପୋଲିସ ପ୍ରୋଟେକ୍ସନ୍ ବି ମିଳୁଛି ଆଉ ଆପଣମାନଙ୍କର ବି ସହାୟତା ମିଳୁଛି, ବହୁତ ଆତ୍ମସନ୍ତୋଷ ଲାଗୁଛି।
ନିହାତି ପକ୍ଷେ ମୋଟାମୋଟି ଭାବେ ଆମେ କହିପାରିବା ଯେ ଯେଉଁଭଳି ଭାବେ ଦେଖୁଛନ୍ତି ଯେ ଭିଡ଼ ବହୁତ ଅଛି ଏବଂ ଭିଡ଼କୁ ନଜରରେ ରଖି ସ୍ୱତନ୍ତ୍ର ଭାବେ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାରିକେଡ଼ ମାଧ୍ୟମରେ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି। ପାଖାପାଖି ଯେଉଁଭଳିଆ ଆମେ ଭକ୍ତମାନେ କହୁଥିଲେ ପାଖାପାଖି 2ରୁ 3 ଘଣ୍ଟା ଧରିରୁ ଅଧିକ ସମୟ ଧରି ସେମାନେ ଅପେକ୍ଷା ମଧ୍ୟ କରିଛନ୍ତି ଏବଂ କେବଳ ଅପେକ୍ଷା ରହିଛି ଯେ ଭିତରକୁ ଯିବେ ଏବଂ ଲୋକନାଥ ଦେବଙ୍କୁ ଦର୍ଶନ କରିବେ। ଏବଂ ମୁଁ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ମୋ ସହଯୋଗୀ ସାଗରଙ୍କୁ କହିବି ଦେଖାଇବା ପାଇଁ କି ଆମେ ଠିକ୍ ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ଲୋକନାଥ ଦେବ ମନ୍ଦିର ରହିଛି, ଏ ମନ୍ଦିରର ଠିକ୍ ବାହାର ପ୍ରାଙ୍ଗଣର ବାହାରେ ଜଗତ ମଙ୍ଗଳ ଜାଗର ଦୀପ ଏହାକୁ ଲଗାଯାଇଛି ଏବଂ ଏ ଦୀପ ବିଶାଳକାୟ ଦୀପ ଅଟେ ଏବଂ ସ୍ୱତନ୍ତ୍ର ଭାବେ ଜାଗରରେ ଉଜାଗର ରହି ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିଥାନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଇଏ ଜଗତ ମଙ୍ଗଳ ଜାଗର ଦୀପ ଲାଗିଛି ଏବଂ କ'ଣ ମନସ୍କାମନା ରଖାଯାଇ?
ଜଗତର ମଙ୍ଗଳ ବି ବର୍ତ୍ତମାନ କଳିଯୁଗର ନିୟମ ହେଲା ସମସ୍ତେ ଶରୀର ନିରୋଗୀ ରହୁ। ବିଭିନ୍ନ ପ୍ରକାର ପୟଜନ ଖାଦ୍ୟ ଖାଇକିରି ସମସ୍ତେ ରୋଗରେ ଆକ୍ରାନ୍ତ, ପିଲାଠୁ ବଡ଼ ପର୍ଯ୍ୟନ୍ତ। ତେଣୁ ଲୋକନାଥଙ୍କ ପାଖରେ ଏଇଟା କରିବା ବି, ଲୋକନାଥଙ୍କ ପାଖରେ ଜଗତର ମଙ୍ଗଳକର୍ତ୍ତା ସିଏ, ଶିବ ହେଲେ ଜଗତର ମଙ୍ଗଳକର୍ତ୍ତା। ମଙ୍ଗଳକର୍ତ୍ତାଙ୍କ ପାଖରେ ଏଠି ଲାଗିଛି ଦୀପ ଜଗତର ମଙ୍ଗଳ ପାଇଁ, ସଂସାରର ସମସ୍ତେ ନିରୋଗୀ ରହନ୍ତୁ, ସମସ୍ତଙ୍କର ମଙ୍ଗଳ।
ନିହାତି ପକ୍ଷେ ସଂସାର ସମସ୍ତେ ନିରୋଗୀ ରହନ୍ତୁ ଏବଂ ସେ ଉଦ୍ଦେଶ୍ୟରେ ଲୋକନାଥଙ୍କ
ଜଗତର ମଙ୍ଗଳ ପାଇଁ ଏ ଦୀପ ଏଠାରେ ଜଳାଯାଉଛି। ସୌମିତ୍ର, ଆଉ ଗୋଟେ ବଡ଼ କଥା ହେଉଛି ଯାହା ସୂଚନା ରହୁଛି ଯେ ମନ୍ଦିର ଭିତରେ ବାଉଁଶର ନିୟୋଜିତ ହୋଇଛନ୍ତି।
ଆମେ ଦେଖାଉଥିଲୁ କିଛି ସମୟ ପୂର୍ବରୁ ଯେଉଁ ବ୍ୟାରିକେଡର ଦୃଶ୍ୟ ମଧ୍ୟ ଆପଣ ଦେଖାଉଥିଲୁ ଏବଂ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ମନ୍ଦିରର ଭିତରରେ ମଧ୍ୟ ଆପଣ ଦେଖିପାରୁଥିବେ, ଭିତରକୁ ଯାଇକରି ଦର୍ଶନ କରିବାକୁ ଯାଉଛନ୍ତି ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ରାତ୍ରି 12ଟାରୁ ଆଜି ଦ୍ୱାର ଫିଟା ଯାଇଥିଲା ଏବଂ ତାପରେ ଭୋର ଭୋର
ସୌମିତ୍ର, ଆମେ ଇଏ ତ ଚିତ୍ର ଦେଖୁଛେ, ମନ୍ଦିରରେ ଲମ୍ବା ଲାଇନରେ ଭକ୍ତମାନେ ଯାଉଛନ୍ତି, ଦର୍ଶନ କରୁଛନ୍ତି।
ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହେଉଛି ଏବଂ ଏଠି ଗୋଟେ ନିଆରା ପରମ୍ପରା ରହିଛି, ହରିହର ଭେଟର ପରମ୍ପରା ରହିଛି, ଯେଉଁ ରାତିରେ ଅନୁଷ୍ଠିତ ହେବ ଏବଂ ଜଗନ୍ନାଥ ମନ୍ଦିରରୁ ଚଳନ୍ତି ପ୍ରତିମା ଯେଉଁ ସେ ଏଠିକୁ ବିଜେ କରିବେ ଏବଂ ଏଠି ବିଜେ ହେବା ପରେ ହରି ଏବଂ ହରଙ୍କ ସହିତ ମେଳନ ହେବ ଏବଂ ଏଇ ମେଳନ ପରେ ହରିହର ଭେଟ ନୀତି ଅନୁଷ୍ଠିତ ହେବ ଏବଂ ଏଇ ଭେଟ ନୀତି ଅନୁଷ୍ଠିତ ହେବା ପରେ ଲୋକନାଥ ମନ୍ଦିରର ଯେଉଁ ଚୂଡ଼ା ରହିଅଛି ବା ସଭା ଉପରକୁ ମହାଦୀପ ଉଠାଯିବ ଏବଂ ଯାହା ନୀତି ନିର୍ଘଣ୍ଟ ରହିଅଛି ପାଖାପାଖି ବଡ଼ି ଭୋର 3ଟାରେ ଏଇ ନୀତିକାନ୍ତି କରାଯିବାକୁ ବର୍ତ୍ତମାନ ଲକ୍ଷ୍ୟ ରଖାଯାଇଅଛି।
ସୌମିତ୍ର, ସବୁଠୁ ବଡ଼ କଥା ହେଉଛି ଆମେ ତ ଏଇ ଚିତ୍ର ଦେଖୁଛେ, ଭକ୍ତମାନେ ଲମ୍ବା ଲାଇନରେ ଯାଉଛନ୍ତି, ଦର୍ଶନ କରୁଛନ୍ତି, ଜଗତ କଲ୍ୟାଣ ପାଇଁ ଦୀପ ମଧ୍ୟ ଜଳୁଛି, ନୀତିକାନ୍ତି ଶୃଙ୍ଖଳିତ ଚାଲିଛି, କିନ୍ତୁ ବାଉନ୍ସର ନିୟୋଜିତ ହୋଇଛନ୍ତି ମନ୍ଦିର ଭିତରେ, ଯାହାର ସୂଚନା ରହୁଛି, ଯାହାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏ ବ୍ୟବସ୍ଥା କାହିଁକି?
ଦେଖନ୍ତୁ, ଗୋଟେ ଅବ୍ୟବସ୍ଥା ନିହାତି ପକ୍ଷେ ଆଜି ସକାଳୁ ବଡ଼ି ଭୋରରୁ ଦେଖିବାକୁ ମିଳିଥିଲା ଯେ ଅବ୍ୟବସ୍ଥା ଆମେ କହିପାରିବା ଯେ ଯେତେବେଳେ ଦ୍ୱାରଟାରେ ଦିନ ରାତ୍ର 12ଟାରେ ଦ୍ୱାର ଫିଟା ହେଇଥିଲା ଏବଂ ତାପରେ ମଙ୍ଗଳ ଆଳତୀ ଏବଂ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି, ଦୈନନ୍ଦିନ ନୀତି କରାଯାଇଥିଲା ଏବଂ ସମସ୍ତ ନୀତି କରାଯିବା ପରେ ସର୍ବସାଧାରଣ ଦର୍ଶନ ପାଇଁ ଛଡ଼ାଯାଇଥିଲା। ସେହି ସମୟରେ ଦେଖିବାକୁ ମିଳିଥିଲା ଯେ ଯେଉଁ ଦର୍ଶନ କରିସାରି ଭକ୍ତ ଶ୍ରଦ୍ଧାଳୁମାନେ ବାହାରକୁ ବାହାରୁଛନ୍ତି, ସେଠାରେ ଦୁଇ ଜଣ ବାଉନ୍ସରକୁ ନିୟୋଜିତ କରାଯାଇଥିଲା। ସେ ବାଉନ୍ସରଙ୍କୁ କେଉଁମାନେ ନିୟୋଜିତ କରିଥିଲେ, କ'ଣ ପାଇଁ ନିୟୋଜିତ କରାଯାଇଥିଲା ଏବଂ ସେମାନେ ଭକ୍ତମାନଙ୍କ ସହିତ ଠେଲାପେଲା କରୁଥିବାର ମଧ୍ୟ ଅଭିଯୋଗ ମଧ୍ୟ ହୋଇଥିଲା। ଏନେଇ ଥାନାରେ ପ୍ରାଥମିକ ଭାବେ ଅଭିଯୋଗ ପରେ ପୋଲିସ ପକ୍ଷରୁ ସମ୍ପୃକ୍ତ ଦୁଇ ଜଣ ବାଉନ୍ସରଙ୍କୁ ଡକାଯାଇ ଅଟକ ରଖାଯାଇଥିଲା ଏବଂ ତାଙ୍କୁ ଅଧିକ ପଚରାଉଚରା କରାଯାଇଥିଲା। ବର୍ତ୍ତମାନ କିନ୍ତୁ ସେ ଦୃଶ୍ୟ ଦେଖିବାକୁ ମିଳୁନାହିଁ, ବାଉନ୍ସରମାନେ ଏଠି ନାହାନ୍ତି। କିନ୍ତୁ ବିଳମ୍ବିତ ରାତ୍ରିରେ ଏଭଳି ଗୋଟେ ଘଟଣା ଘଟିଥିଲା, ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଲୋକନାଥ ଦେବଙ୍କ ପୀଠରେ ପାଖାପାଖି 15 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ, ଅତିରିକ୍ତ ଏସ୍ପି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ନିଜେ ଏସ୍ପି ମଧ୍ୟ ଏନେଇ 2 ଦିନ ତଳେ ସୂଚନା ମଧ୍ୟ ଦେଇଥିଲେ ଯେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ବିଶେଷ ଭାବରେ ଲୋକନାଥ ମନ୍ଦିରରେ କୌଣସି ବିଶୃଙ୍ଖଳା ଯେଭଳି ନ ହେବ, କୌଣସି ଅସୁବିଧା ନ ହେବ, ତା ଉପରେ ବିଶେଷ ଧ୍ୟାନ ଦିଆଯିବ। ତେବେ ଏତେ ମାତ୍ରାରେ ସରକାରୀ ପୋଲିସ କର୍ମଚାରୀ ଏବଂ ପୋଲିସ ଅଧିକାରୀମାନେ ଥିବା ସତ୍ତ୍ୱେ କ'ଣ ପାଇଁ ଗୋଟେ ଘରୋଇ ସଂସ୍ଥାରୁ ବାଉନ୍ସରଙ୍କୁ ନିୟୋଜିତ କରାଗଲା, ତା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଭକ୍ତ ମହଲରେ ମଧ୍ୟ ଏନେଇ ଅସନ୍ତୋଷ ସୃଷ୍ଟି ହୋଇଥିଲା।
ଭକ୍ତଙ୍କ ମହଲରେ ମଧ୍ୟ ଏନେଇ ଅସନ୍ତୋଷ ସୃଷ୍ଟି ହେଉଛି ଯେ ବାଉନ୍ସରଙ୍କୁ କିଏ ନିୟୋଜିତ କରିଥିଲା, କାହିଁକି ନିୟୋଜିତ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ।